ଜୟ ଜଗନ୍ନାଥ। ଶୀତ ଋତୁରେ ମୋତେ ପୁଣି ଆମ୍ବ ମିଳିଗଲା। ମୋ ଭିଡ଼ିଓ ଯେଉଁମାନେ ରେଗୁଲାର ଦେଖୁଛନ୍ତି, ଜାଣିଥିବେ ମୁଁ କେତେ ଖଟା ପ୍ରେମୀ। ମୁଁ ଏଠି ଆମ୍ବକୁ ଦେଖନ୍ତୁ ଛୋଟ ଛୋଟ ସାଇଜ୍ ଟିକେ କାଟି ନେଉଛି। ତ ସହିତ ଡାଲି ଆଉ ଆମ୍ବ ଖଟା ଆଉ କିଛି ଗୋଟେ ଭଜା ହେଇଗଲେ ପାଗଟା ପୁରା ଜମିଯିବ ନା। ତ ଆଜି ଆମ ପତିଦେବଙ୍କର ଅର୍ଡ଼ର ଥିଲା କିଛି ଗୋଟେ ଆମ୍ବର ଗୋଟେ ବଢ଼ିଆ ରେସିପି ବନେଇବୁ ଆଉ ଯେଉଁଟାକି ମୋତେ ଟେଷ୍ଟ କରିବାକୁ ଦେବୁ। ଆମ୍ବକୁ ଭଲରେ କାଟି କୁଟି ନେଲା ପରେ ଏଠି ଦେଖିପାରୁଥିବେ, ହଳଦୀ ଟିକେ ଦେଇକି ଆମ୍ବକୁ ଟିକେ ଫାଷ୍ଟ ଆମେ 30ରୁ 40% ବଏଲ୍ କରିନେବା, ଠିକ୍ ଅଛି। ଏଇଟା ମୁଁ ନା ବେସର ଦେଇକି ଗୋଟେ ବଢ଼ିଆ ଖଟାଟେ ବନାଉଛି, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ସୋରିଷ ତେଲ ଆଡ଼୍ କରିସାରିଲା ପରେ ପଞ୍ଚଫୁଟଣ ଟିକେ ଆଉ ଟିକେ ଶୁଖିଲା ଲଙ୍କା ଆଉ ଭେରସୁଙ୍ଗା ପତ୍ର ମୁଁ ଛୁଙ୍କ ଦେଇ ଦେଇଥିଲି। ଟମାଟୋକୁ ଚାରି ଫାଳ କରିକି ଦେଖନ୍ତୁ ମୁଁ ଏଠି ଆଡ଼୍ କରିନେଇଛି। ଗୋଟେ ଚାମଚ ବେସର ଦେଇକି ସାଙ୍ଗେ ସାଙ୍ଗେ ଟିକେ ଆପଣ ଚଲେଇ ନେଇକି ପାଣି ଦେଇଦେବେ ଏଥିରେ, ଠିକ୍ ଅଛି। ପାଣି ଦେଇକି ଲୁଣ ଟିକେ ଦେଇଦେବେ, ତାକୁ ସିଝିବାକୁ ଛାଡ଼ିଦେବେ। ମାନେ ବେସରଟାର ବାସ୍ନାଟା ମରିଗଲା ପରେ ଆମେ ଏଠି ଆମ୍ବକୁ ଦେଇପାରିବା। ଏଇ ପ୍ରୋସେସ୍ରେ ଘରେ ଥରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଘରେ ଆମର ଛୋଟ ପିଲାଠୁ ନେଇକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଆମ୍ବ ଖଟାକୁ ବହୁତ ପସନ୍ଦ କରନ୍ତି, ଯେଉଁଟାକି ଭାତ ସହିତ ଆମ୍ବ ଖଟାଟେ ଦେଇଦେଲେ ଆଉ ସାଇଡ଼୍ ଆଇଟମ୍ ହିଁ କିଛି ଖୋଜନ୍ତି ନାହିଁ। ଦେଖିପାରୁଥିବେ, ଏଠି ମୋର ମସଲା ରେଡ଼ି ହେଇଗଲାଣି। ତାପରେ ମୁଁ ଆମ୍ବ ଯେଉଁ ବଏଲ୍ କରିକି ରଖିଥିଲି, ତାକୁ ଏଇଠି ଆଡ଼୍ କରିଦେଇଛି। ମୁଁ ଏଇଠି ଚିନିକୁ ସ୍କିପ୍ କରିଛି ଆଉ ଏଠି ଗୁଡ଼ ଆଡ଼୍ କରିଛି। କିଛି ସମୟ ଫୁଟିଗଲା ପରେ ଏଠି ଆମର ବନିଯାଇଥିଲା ବେସର ଦିଆ ଆମ୍ବ ଖଟାଟିଏ। ନିଶ୍ଚୟ ଆପଣମାନେ ଘରେ ବନାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଟାଟା।